ପିଲାମାନେ, ଆଜି ଆମେ ପଢ଼ିବା ମନୁଷ୍ୟର ରେଚନତନ୍ତ୍ର। ମନୁଷ୍ୟର ରେଚନତନ୍ତ୍ର ଦୁଇଟି ବୃକକ ବା କିଡ଼ନୀ, ଦୁଇଟି ମୂତ୍ରସାରଣୀ ବା ୟୁରେଟର, ମୂତ୍ରାଶୟ ଓ ମୂତ୍ରମାର୍ଗକୁ ନେଇ ଗଠିତ। ପ୍ରଥମେ ଦେଖିବା ବୃକକ। ମନୁଷ୍ୟର ମଧ୍ୟଛଦା ବା ଡାୟାଫ୍ରାମର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ସୀମ ମଞ୍ଜି ପରି ବୃକକ ଅବସ୍ଥିତ। ଏହାର ରଙ୍ଗ ମାଟିଆ ଲାଲ। ସୁସ୍ଥ ଓ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ 10ରୁ 12 ସେମି, ପ୍ରସ୍ଥ 5ରୁ 7 ସେମି ଓ ମୋଟେଇ 3 ସେମି। ଦକ୍ଷିଣ ବୃକକଟି ଯକୃତର ଉପସ୍ଥିତି ଯୋଗୁଁ ବାମ ବୃକକ ଠାରୁ ଟିକେ ତଳକୁ ଅବସ୍ଥିତ। ବୃକକର ଭିତର ପାଖଟି ଖାଲୁଆ। ଏହି ଖାଲୁଆ ସ୍ଥାନଟିକୁ ହାଇଲମ୍ ବୋଲି କୁହାଯାଏ। ପିଲାମାନେ, ଚିତ୍ରରେ ଦେଖିଦିଅ, ଖାଲୁଆ ସ୍ଥାନଟିକୁ ହାଇଲମ୍ ବୋଲି କୁହାଯାଏ ଏବଂ ହାଇଲମ୍ ମଧ୍ୟ ଦେଇ ବୃକକ ମଧ୍ୟକୁ ବୃକକୀୟ ଧମନୀ ପ୍ରବେଶ କରିଥାଏ ଓ ବୃକକୀୟ ଶିରା ଏବଂ ମୂତ୍ରସାରଣୀ ବାହାରିଥାଏ। ବୃକକୀୟ ଧମନୀ ବୃକକ ମଧ୍ୟକୁ ବର୍ଜ୍ୟବସ୍ତୁ ବହନ କରିଥିବା ଅମ୍ଳଜାନଯୁକ୍ତ ରକ୍ତ ଆଣିଥାଏ। ଆଉ ଥରେ କହିଦେଉଛି, ବୃକକୀୟ ଧମନୀ ବୃକକ ମଧ୍ୟକୁ ବର୍ଜ୍ୟବସ୍ତୁ ବହନ କରିଥିବା ଅମ୍ଳଜାନଯୁକ୍ତ ରକ୍ତ ଆଣିଥାଏ ଏବଂ ବୃକକୀୟ ଶିରା ବୃକକରୁ ଅମ୍ଳଜାନବିହୀନ ବର୍ଜ୍ୟବସ୍ତୁ ରହିତ ରକ୍ତ ନିଷ୍କାସନ କରିଥାଏ। ପ୍ରତ୍ୟେକ ବୃକକର ଉପରେ ଏକ ତ୍ରିଭୁଜାକୃତି ଅନ୍ତଃସ୍ରାବୀ ଗ୍ରନ୍ଥି ରହିଥାଏ, ଯାହାକୁ ଆମେ ଆଡ୍ରିନାଲ ଗ୍ଲାଣ୍ଡ ବୋଲି କହୁ। ବୃକକର ଅନୁଦୈର୍ଘ୍ୟ ଛେଦରେ ଏହାର ବାହାର ଅଂଶକୁ କର୍ଟେକ୍ସ ଓ ଭିତର ଅଂଶକୁ ମେଡୁଲା ବୋଲି କୁହାଯାଏ। ମେଡୁଲାରେ ଅନେକ ଗୁଡ଼ିଏ ତ୍ରିଭୁଜାକୃତି ଅଂଶ ଥାଏ, ଯାହାକୁ ପିରାମିଡ଼ ବୋଲି କୁହାଯାଏ, ଯାହାକି ତୁମକୁ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ପ୍ରତ୍ୟେକ ବୃକକର ଗଠନଗତ ଓ କାର୍ଯ୍ୟଗତ ଏକକକୁ ବୃକକୀୟ ନଳିକା ବା ମୂତ୍ରଜନ ନଳିକା ବା ୟୁରିନିଫେରସ୍ ଟ୍ୟୁବୁଲ ବା ନେଫ୍ରନ୍ ବୋଲି କୁହାଯାଏ। ପ୍ରତ୍ୟେକ ବୃକକରେ 10 ଲକ୍ଷରୁ ଅଧିକ ନେଫ୍ରନ୍ ଥାଏ। ନେଫ୍ରନ୍ଟି ଦୁଇଟି ଅଂଶରେ ବିଭକ୍ତ, ଗୋଟେ ହେଉଛି ମାଲଫିଜିଆନ୍ ପିଣ୍ଡ ବା କର୍ପସ୍କଲ୍ସ, ଅନ୍ୟଟି ହେଉଛି ବୃକକୀୟ ନଳିକା।
ବର୍ତ୍ତମାନ ଦେଖିବା ମାଲଫିଜିଆନ୍ ପିଣ୍ଡ। ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ଆଡ଼କୁ ମୁହାଁଇଥାଏ। ଏହି କପ୍କୁ ବାଉମ୍ୟାନ୍ସ କ୍ୟାପସୁଲ୍ ବୋଲି କୁହାଯାଏ। ଏହା ଜଣେ ବୈଜ୍ଞାନିକ, ଯାହାଙ୍କ ନାଁ ୱିଲିୟମ ବାଉମ୍ୟାନ୍, ତାଙ୍କ ନାମରେ ନାମିତ କରାଯାଇଛି। ବାଉମ୍ୟାନ୍ସ କ୍ୟାପସୁଲ୍ ମଧ୍ୟରେ ଅନେକ ଗୁଡ଼ିଏ ରକ୍ତ କୈଶିକ ଗୁଡ଼େଇ ତୁଡ଼େଇ ହୋଇଥାଏ। କୈଶିକ ନଳୀର ଏହି ଗୁଚ୍ଛକୁ ଗ୍ଲୋମେରୁଲସ୍ ବୋଲି କୁହାଯାଏ। ଏହା ବାଉମ୍ୟାନ୍ସ କ୍ୟାପସୁଲର କପ୍ରେ ଯୋଖି ହୋଇ ରହିଥାଏ। ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ବୃକକୀୟ ଧମନୀର ଗୋଟିଏ ସୂକ୍ଷ୍ମ ଶାଖା, ଯାହାକୁ ଆମେ ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ ବୋଲି କହିଥାଉ, ଗ୍ଲୋମେରୁଲସ୍ ଆଫରେଣ୍ଟ ରେନାଲ ଆର୍ଟେରିଓଲରୁ ସୃଷ୍ଟି ହୋଇଥାଏ। ଆଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ ନେଫ୍ରନ୍ ମଧ୍ୟରେ ପ୍ରବେଶ କରି ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇ ଗ୍ଲୋମେରୁଲସ୍ ଗଠନ କରନ୍ତି। ଏହିସବୁ କୈଶିକ ନଳୀ ପରସ୍ପର ସହ ମିଶି ଇଫରେଣ୍ଟ ରେନାଲ ଆର୍ଟେରିଓଲ ବା ବହିର୍ବାହୀ ଉପଧମନୀ ଜାତ ହୁଏ ଏବଂ ଯାହାକି ଗ୍ଲୋମେରୁଲସ୍ର ଅପର ପ୍ରାନ୍ତରୁ ବାହାରିଥାଏ। ଗ୍ଲୋମେରୁଲସ୍ ଓ ବାଉମ୍ୟାନ୍ସ କ୍ୟାପସୁଲ୍ ମିଶି ମାଲଫିଜିଆନ୍ ପିଣ୍ଡ ବା କର୍ପସ୍କଲ୍ସ, ଯାହାକୁ ଆମେ ରେନାଲ କର୍ପସ୍କଲ୍ସ ବୋଲି କହୁ, ଗଠନ କରନ୍ତି। ମାଲଫିଜିଆନ୍ ବଡି ଜଣେ ବିଶିଷ୍ଟ ବୈଜ୍ଞାନିକ ମାର୍ସେଲୋ ମାଲଫିଜିଙ୍କ ନାମ ଅନୁସାରେ ନାମିତ କରାଯାଇଛି। ତାପରେ ଦେଖିବା ବୃକକୀୟ ନଳିକା। ବୃକକୀୟ ନଳିକାର କେତେକ ଅଂଶ ବାଉମ୍ୟାନ୍ସ କ୍ୟାପସୁଲକୁ ଛାଡ଼ିକି, ବୃକକୀୟ ନଳିକାର କେତେକ ଅଂଶ ବାଉମ୍ୟାନ୍ସ କ୍ୟାପସୁଲ ବ୍ୟତୀତ ବୃକକ ଭିତରେ ଗୁଡ଼େଇ ତୁଡ଼େଇ ହୋଇ ଏହାର ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳୀ ବା କଲେକ୍ଟିଂ ଡକ୍ଟ ଭିତରକୁ ଖୋଲା ରହିଥାଏ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାଏ। ଏହି ଗହ୍ୱରକୁ ଗଭିଣୀ ବସ୍ତି, ଗବିଣୀ ବସ୍ତି ବା ପେଲଭିସ୍ ଅଫ୍ ୟୁରେଟର ବୋଲି କୁହାଯାଏ। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ରସାରଣୀ ବା ୟୁରେଟର ବାହାରି ତଳି ପେଟରେ ଥିବା ମୂତ୍ରାଶୟ ଭିତରେ ପଶିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଓ ମୂତ୍ର ମାର୍ଗ ଦ୍ୱାରା ନିଷ୍କାସିତ ହୁଏ।
ପିଲାମାନେ, ଏଇଠି କହି ରଖୁଛି ଯେ ବୃକକୀୟ ନଳିକାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରୋକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ, ଗୋଟେ ହେଉଛି ଲୁପ୍ ଅଫ୍ ହେନଲେ, ଆଉ ଗୋଟେ ହେଉଛି distal convoluted tubule। Distal convoluted tubule ମୂତ୍ର ସଂଗ୍ରହ ନଳିକାକୁ ଖୋଲାଥାଏ। ଏହାପରେ ଦେଖିବା ବୃକକକୁ ରକ୍ତ ପ୍ରବାହ। ମହାଧମନୀରୁ ବାହାରିଥିବା ବୃକକୀୟ ଧମନୀ ଶାଖାୟିତ ହୋଇ ଅନ୍ତର୍ବାହୀ ଉପଧମନୀ ଗଠନ କରେ। ଅନ୍ତର୍ବାହୀ ଉପଧମନୀ ପୁନର୍ବାର ଶାଖାୟିତ ହୋଇ ଗ୍ଲୋମେରୁଲସ୍ ଗଠନ କରେ। ଗ୍ଲୋମେରୁଲସ୍ର ଅପର ପ୍ରାନ୍ତରେ ଗ୍ଲୋମେରୁଲସ୍ରେ ଥିବା ରକ୍ତ କୈଶିକ ଗୁଡ଼ିକ ଏକାଠି ହୋଇ ବହିର୍ବାହୀ ଉପଧମନୀ ଗଠନ କରନ୍ତି। ଏହି ବହିର୍ବାହୀ ଉପଧମନୀ ବାଉମ୍ୟାନ୍ସ କ୍ୟାପସୁଲରୁ ବାହାରି ପୁନର୍ବାର ଶାଖାୟିତ ହୋଇ ରକ୍ତ କୈଶିକରେ ପରିଣତ ହୁଏ। ଏହି ରକ୍ତ କୈଶିକ ଗୁଡ଼ିକ ବୃକକୀୟ ନଳିକାର ଚତୁଃପାର୍ଶ୍ୱରେ ଘେରି ରହିଥାନ୍ତି ଏବଂ ଏହା ଏକତ୍ରିତ ହୋଇ ବୃକକୀୟ ଶିରା ଗଠନ କରନ୍ତି।
ଏହାପରେ ଆମେ ପଢ଼ିବା ମୂତ୍ର ପ୍ରସ୍ତୁତି। ପିଲାମାନେ, ମୂତ୍ର ତିନୋଟି ପ୍ରକ୍ରିୟା ଦେଇ ମନୁଷ୍ୟ ଶରୀରରେ ପ୍ରସ୍ତୁତ ହୁଏ। ଗୋଟେ ହେଉଛି ପରିସ୍ରବଣ ବା ଫିଲ୍ଟ୍ରେସନ୍, ଗୋଟେ ହେଉଛି ପୁନଃଶୋଷଣ, ଆଉ ଗୋଟେ ହେଉଛି କ୍ଷରଣ। ପ୍ରଥମେ ଦେଖିବା ପରିସ୍ରବଣ। ଅନ୍ତର୍ବାହୀ ଉପଧମନୀର ବ୍ୟାସ ବହିର୍ବାହୀ ଉପଧମନୀର ବ୍ୟାସଠାରୁ ଅଧିକ ହୋଇଥିବାରୁ ଗ୍ଲୋମେରୁଲସକୁ ଅଧିକ ରକ୍ତ ପ୍ରବେଶ କରେ ଏବଂ ଏହା ଗ୍ଲୋମେରୁଲସ୍ ଉପରେ ଏକ ପ୍ରକାର ଚାପ ପ୍ରୟୋଗ କରେ। ଏହି ଚାପ ପ୍ରୟୋଗ ଯୋଗୁଁ ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ଜଳ, glucose, amino acid, urea, uric acid, creatinine, hormone, sodium, potassium, chloride ଆଦି ଅତି କ୍ଷୁଦ୍ର ଅଣୁ ଛାଣି ହୋଇ ବୃକକୀୟ ନଳିକା ମଧ୍ୟକୁ ଚାଲିଆସେ। କିନ୍ତୁ ରକ୍ତରେ ଥିବା ରକ୍ତ କଣିକା ଓ କିଛି ବଡ଼ ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ପରିସୃତ ହୋଇପାରେ ନାହିଁ। ତାପରେ ଦେଖିବା ପୁନଃଶୋଷଣ। ମୂତ୍ର ପ୍ରସ୍ତୁତିର ଦ୍ୱିତୀୟ ପ୍ରଣାଳୀ ପୁନଃଶୋଷଣ। Glucose acid, vitamin C, calcium, sodium chloride ଆଦି କେତେକ ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକକୀୟ ନଳିକାରୁ ଏହାକୁ ଘେରି ରହିଥିବା ରକ୍ତ କୈଶିକକୁ ପୁନଃଶୋଷିତ ହୋଇଥାଏ। ଏବଂ ପୁନଃଶୋଷଣ ପରେ ଆମେ ଦେଖିବା କ୍ଷରଣ ବା ସିକ୍ରେସନ୍। ବୃକକୀୟ ନଳିକାକୁ ଘେରି ରହିଥିବା ରକ୍ତକୈଶିକ ଗୁଡ଼ିକରେ ରହିଯାଇଥିବା ଅଦରକାରୀ ହାନିକାରକ ବର୍ଜ୍ୟବସ୍ତୁ ଯଥା ୟୁରିଆ, ୟୁରିକ୍ ଏସିଡ୍, ଅତ୍ୟଧିକ ପରିମାଣର ଲବଣ, କ୍ରିଏଟିନିନ୍ ଇତ୍ୟାଦି ରକ୍ତକୈଶିକରୁ ବୃକକୀୟ ନଳିକାକୁ କ୍ଷରଣ ହୋଇଥାଏ। ବୃକକୀୟ ନଳିକାର ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକାକୁ ଖୋଲା ରହିଥାଏ। ମୂତ୍ର ସଂଗ୍ରହୀ ନଳିକା ଗୁଡ଼ିକ ଏକାଠି ହୋଇ ଗବିଣୀ ବସ୍ତି ନାମକ ଗହ୍ୱରକୁ ଖୋଲା ରହେ। ପ୍ରତ୍ୟେକ ବୃକକରେ ହାଇଲମ୍ ନାମକ ସ୍ଥାନରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବା ୟୁରେଟର ବାହାରି ତଳିପେଟରେ ଥିବା ମୂତ୍ରାଶୟରେ ପହଞ୍ଚେ। ମୂତ୍ରାଶୟ ତଳିପେଟରେ ଅବସ୍ଥିତ। ଏଠାରେ ମୂତ୍ର ସଞ୍ଚିତ ହୋଇ ରହେ। ଏହା 300ରୁ 800 ମିଲିଲିଟର ପର୍ଯ୍ୟନ୍ତ ମୂତ୍ର ସଞ୍ଚୟ କରିପାରେ। ଯେତେବେଳେ ମୂତ୍ରାଶୟରେ ମୂତ୍ରର ପରିମାଣ 300ରୁ 400 ମିଲିଲିଟର ପର୍ଯ୍ୟନ୍ତ ହୁଏ, ସେତେବେଳେ ପରିସ୍ରା ଲାଗେ ଓ ମୂତ୍ର ମାର୍ଗ ଦେଇ ପରିସ୍ରା ନିଷ୍କାସିତ ହୁଏ। ଏକ ସୁସ୍ଥ ଲୋକର ମୂତ୍ରରେ ୟୁରିଆ, ୟୁରିକ୍ ଏସିଡ୍, କ୍ରିଏଟିନିନ୍, ଜଳ, ସୋଡ଼ିୟମ୍ କ୍ଲୋରାଇଡ୍, ଜଳରେ ଦ୍ରବୀଭୂତ ଭିଟାମିନ୍, ହରମୋନ୍ ଇତ୍ୟାଦି ରହିଥାଏ। ମୂତ୍ରରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଥିବା ହେତୁ ସୁସ୍ଥ ଲୋକର ପରିସ୍ରା ଈଷତ୍ ହଳଦିଆ ଦେଖାଯାଏ। ବୃକକର ଅନ୍ୟାନ୍ୟ କାର୍ଯ୍ୟ: ଶରୀରରେ ଜଳ ଓ ଧାତବ ଲବଣର ପରିମାଣ ନିୟନ୍ତ୍ରଣ, pH ନିୟନ୍ତ୍ରଣ, ଏହା ହେଉଛି ବୃକକର ମୁଖ୍ୟ କାର୍ଯ୍ୟ। ଏରିଥ୍ରୋପୋଇଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତକଣିକା ତିଆରି କରିବାରେ ମଧ୍ୟ ବୃକକ ସାହାଯ୍ୟ କରେ। ବୃକକ ବ୍ୟତୀତ ଆମ ଶରୀରରେ ଅନ୍ୟ କେତେକ ରେଚନ ଅଙ୍ଗ ମଧ୍ୟ ଅଛି। ବୃକକ ମୁଖ୍ୟ ରେଚନ ଅଙ୍ଗ ହୋଇଥିଲେ ମଧ୍ୟ ଅନ୍ୟ କେତେକ ରେଚନ ଅଙ୍ଗ ଆମ ଶରୀରରେ କାର୍ଯ୍ୟ କରେ। ସେଗୁଡ଼ିକ ହେଲା ଚର୍ମ, ଯକୃତ, ଲିଭର ଓ ଫୁସଫୁସ। ପ୍ରଥମେ ଆମେ ପଢ଼ିବା ଚର୍ମ। ଚର୍ମରେ ଦୁଇଟି ସ୍ତର ଥାଏ। ଉପର ସ୍ତରକୁ ଅଧିଚର୍ମ ବା ଏପିଡର୍ମିସ୍ ଏବଂ ତଳ ଚର୍ମକୁ ଅନ୍ତଃଚର୍ମ ବୋଲି କୁହାଯାଏ। ଅଧିଚର୍ମ ବା ଉପର ଚର୍ମ ଅତ୍ୟନ୍ତ ପତଳା। ଏଥିରେ କୌଣସି ରକ୍ତନଳୀ, ସ୍ନାୟୁ ବା ଗ୍ରନ୍ଥି ନଥାଏ। ଏହା କେବଳ ଅନ୍ତଃଚର୍ମକୁ ଘୋଡ଼ାଇ ରଖେ। ଅନ୍ତଃଚର୍ମରେ ରକ୍ତନଳୀ, ବର୍ଣ୍ଣକଣିକା, ସ୍ୱେଦ ଗ୍ରନ୍ଥି, ସ୍ନାୟୁ ଓ ତୈଳ ଗ୍ରନ୍ଥି ଥାଏ। ଚର୍ମରେ ଥିବା ବର୍ଣ୍ଣକଣିକାକୁ ମେଲାନିନ୍ କୁହାଯାଏ, ଯାହା ମନୁଷ୍ୟର ବର୍ଣ୍ଣକୁ ନିୟନ୍ତ୍ରଣ କରେ। ଚର୍ମରେ ଥିବା ସ୍ୱେଦ ଗ୍ରନ୍ଥି ବା ସ୍ୱେଟ୍ ଗ୍ଲାଣ୍ଡ ଝାଳ ପ୍ରସ୍ତୁତ କରେ। ସ୍ୱେଦ ଗ୍ରନ୍ଥି ଅନ୍ତଃଚର୍ମ ଭିତରେ ଗୁଡ଼େଇ ହୋଇ ରହିଥାଏ। ଏହାର ଉର୍ଦ୍ଧ୍ୱ ଅଂଶ ଚର୍ମର ଉପରିଭାଗରେ ଥିବା ସୂକ୍ଷ୍ମ ଛିଦ୍ର ସହ ସଂଯୁକ୍ତ। ସ୍ୱେଦ ଗ୍ରନ୍ଥିର କୈଶିକ ରକ୍ତନଳୀ ଦ୍ୱାରା ପରିବେଷ୍ଟିତ ହୋଇଥାଏ। ସ୍ୱେଦ ଗ୍ରନ୍ଥିଟି କୈଶିକ ରକ୍ତନଳୀ ଦ୍ୱାରା ପରିବେଷ୍ଟିତ ହୋଇ ରହିଥାଏ। ରକ୍ତ ଧମନୀ ଦ୍ୱାରା ଆସି କୈଶିକ ରକ୍ତନଳୀ ଦେଇ ପ୍ରବାହିତ ହେଲାବେଳେ ରକ୍ତରେ ଥିବା ବହୁ ପରିମାଣର ଜଳ, ଧାତବ ଲବଣ, ସାମାନ୍ୟ ୟୁରିଆ ସ୍ୱେଦ ଗ୍ରନ୍ଥି ଦ୍ୱାରା ଶୋଷିତ ହୁଏ। ସ୍ୱେଦ ଗ୍ରନ୍ଥିଟି ପୂର୍ଣ୍ଣ ହୋଇଗଲେ ତା ଚର୍ମ ଉପରକୁ ସ୍ୱେଦ ଗ୍ରନ୍ଥିଟି ପୂର୍ଣ୍ଣ ହୋଇଗଲେ ସ୍ୱେଦ ବା ଝାଳ ଚର୍ମ ଉପରକୁ ଆସେ, ଆମେ ଯାହାକୁ ଝାଳ କହୁ, ଏବଂ ଝାଳ ସହ ଏହିସବୁ ପଦାର୍ଥ ନିଷ୍କାସିତ ହୁଏ। ପ୍ରତିଦିନ ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତିର ଚର୍ମ ଉପରେ ଝାଳ ବାଷ୍ପୀଭୂତ ହେବା ଦ୍ୱାରା ଶରୀରର ତାପମାତ୍ରା ନିୟନ୍ତ୍ରିତ ହୁଏ। ପରେ ପଢ଼ିବା ଅନ୍ୟ ରେଚନ ଅଙ୍ଗ ଯକୃତ ବା ଲିଭର। ଶରୀରର ସବୁଠୁ ବୃହତ୍ତମ ବାହ୍ୟସ୍ରାବୀ ଗ୍ରନ୍ଥି ହେଲା ଯକୃତ ଏବଂ ଏହା ବିପାକୀୟ କ୍ରିୟାର କେନ୍ଦ୍ରସ୍ଥଳ। ଏଠାରୁ ନିଃସୃତ ପିତ୍ତରସ ବା ବାଇଲ୍ ପିତ୍ତକୋଷରେ ଗଚ୍ଛିତ ହୋଇ ରୁହେ। ଶରୀରରେ ଉତ୍ପାଦିତ ଅନେକ ବିପାକୀୟ ବର୍ଜ୍ୟବସ୍ତୁ ଯଥା ଔଷଧର ଅବଶିଷ୍ଟାଂଶ, ଅତ୍ୟଧିକ ଭିଟାମିନ୍, ହରମୋନର ଅବଶିଷ୍ଟାଂଶ, ଲୋହିତ ରକ୍ତକଣିକାର ବିଖଣ୍ଡନରୁ ଜାତ ବର୍ଣ୍ଣକଣା ଇତ୍ୟାଦି ଯକୃତରୁ ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ। ସେଠାରୁ ମଳ ସହ ନିଷ୍କାସିତ ହୁଏ। ତେଣୁ ମଳର ରଙ୍ଗ ସ୍ୱାଭାବିକ ଭାବେ ହଳଦିଆ। ଏହାପରେ ଦେଖିବା ଫୁସଫୁସ। ଏହା ଶ୍ୱସନ ପ୍ରକ୍ରିୟାର ପ୍ରମୁଖ ଅଂଶ। ନିଶ୍ୱାସ ବାୟୁ ଦେଇ ଫୁସଫୁସରୁ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ନିର୍ଗତ ହୁଏ ଏବଂ ଅଙ୍ଗାରକାମ୍ଳ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାରର ବିପାକୀୟ ବିଖଣ୍ଡନରୁ ସୃଷ୍ଟି। ତେଣୁ ଆମେ ଫୁସଫୁସକୁ ମଧ୍ୟ ଏକ ରେଚନ ଅଙ୍ଗ ବୋଲି କହିପାରିବା। ପିଲାମାନେ, ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ିଲେ ମନୁଷ୍ୟର ମୁଖ୍ୟ ରେଚନ ଅଙ୍ଗ ବୃକକ ଏବଂ ଅନ୍ୟ ରେଚନ ଅଙ୍ଗ ଯେପରି ଚର୍ମ, ଯକୃତ ଓ ଫୁସଫୁସ। ମୁଁ ଏଇଠି କେତୋଟି ଇମ୍ପୋର୍ଟାଣ୍ଟ କଥା କହି ରଖୁଛି ବୃକକ ସମ୍ବନ୍ଧୀୟ। ପ୍ରତି ମିନିଟ୍ରେ ହୃତ୍ପିଣ୍ଡରୁ ବୃହତ୍ ଧମନୀ ଭିତରକୁ ଆସୁଥିବା ରକ୍ତର ପରିମାଣ ପ୍ରାୟ 5.5 ଲିଟର ଅଟେ। ପ୍ରତି ମିନିଟ୍ରେ ଗୋଟିଏ ବୃକକ ପାଉଥିବା ରକ୍ତର ପରିମାଣ 1.3 ଲିଟର। ପ୍ରତି ମିନିଟ୍ରେ ଦୁଇଟି ବୃକକ ଦ୍ୱାରା ଫିଲ୍ଟର ହେଉଥିବା ରକ୍ତ ପ୍ଲାଜମାର ପରିମାଣ 120ରୁ 125 ମିଲିଲିଟର। ପ୍ରତିଦିନ ଦୁଇଟି ବୃକକ ଦ୍ୱାରା ଫିଲ୍ଟର ହେଉଥିବା ରକ୍ତର ପରିମାଣ ପ୍ରାୟ 180 ଲିଟର ଏବଂ ପ୍ରତିଦିନ ତିଆରି ହେଉଥିବା ମୂତ୍ରର ପରିମାଣ 1.5 ଲିଟର।